ଜଗନ୍ନାଥ ଦାସ ପାନ ବିକୁଥିବେ, ବଳିଆ ବୋହିବ ଭାର। ଏ କଥା ମହାପୁରୁଷ କହିଛନ୍ତି। ଲୋକ ବୁଝିବେ ଜଗନ୍ନାଥ ଦାସ ଯିଏ ଜନ୍ମ ହୋଇଥିବେ ସିଏ ମଧ୍ୟ କେଉଁ ହାଟରେ ବୋଧେ ପାନ ବିକୁଥିବେ। ଲୋକଙ୍କ ସାଧାରଣ କଥା ଏଇଆ।
ତେବେ କ'ଣ ତତ୍ତ୍ୱର କଥାଟା କ'ଣ?
ତା ଅର୍ଥ ଜଗନ୍ନାଥ ଦାସ ପାନ ବିକୁଥିବେ, ବଳିଆ ହୋଇବ ଚୋର। ଜଗନ୍ନାଥ ଦାସ ଯିଏ ପଞ୍ଚସଖା ଭିତରେ ଜଗନ୍ନାଥ ଦାସ, ସିଏ ପାନ ବିକୁଥିବେ। କେଉଁ ହାଟରେ ବସି କେଉଁ ପାନ ବିକୁଥିବେ? ପାନ ଶବ୍ଦର ଅର୍ଥ ହେଉଛି ପ୍ରଣବ, ଓଙ୍କାର ତତ୍ତ୍ୱ।
ଆଚ୍ଛା।
ଯିଏ ଜଗନ୍ନାଥ ଦାସ ହେଇଥିବେ ସିଏ ଠାବେ ଠାବେ ପଞ୍ଚମାତ୍ରାର ତତ୍ତ୍ୱକୁ ବାଣ୍ଟୁଥିବେ, ଅର୍ଥ ଓଙ୍କାରର ମୀମାଂସା କରୁଥିବେ। ଓଙ୍କାର ତତ୍ତ୍ୱ ପଞ୍ଚମାତ୍ରା, ଅର୍ଦ୍ଧମାତ୍ରା, ବିନ୍ଦୁ, ଅର୍ଦ୍ଧମାତ୍ରା, ତାରକ, ଦଣ୍ଡକ, କୁଣ୍ଡଳୀ।
ଆଚ୍ଛା।
ଇଏ ବ୍ରହ୍ମତତ୍ତ୍ୱ କଥା। ଇଏ ପାଞ୍ଚଟା ମିଶିକି ହେଉଛି ପଞ୍ଚମାତ୍ରା। ଆପଣ ବିନ୍ଦୁ ଲେଖିବେ, ବିନ୍ଦୁ ପରେ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ପରେ ଯେଉଁଟା ଦେଲେ ଦଣ୍ଡକ, ତାରକ, କୁଣ୍ଡଳୀ, ଇଏ ମିଶିକି ହେଉଛି ପାଞ୍ଚ। ଅର୍ଥ ଜଗନ୍ନାଥ ଦାସ ପାନ କେଉଁଠି ବିକୁନଥିବେ, ଜଗନ୍ନାଥ ଦାସ ଯିଏ ହେଇଥିବେ ସେ ଠାବେ ଠାବେ ଚାରିଆଡ଼େ ପ୍ରଣବକୁ ବାଣ୍ଟୁଥିବେ, ଓଙ୍କାର ତତ୍ତ୍ୱକୁ ଲୋକମାନଙ୍କ ପାଖରେ ବୁଝାଉଥିବେ। ବୁଝିଗଲା?
ପ୍ରଚାର ପ୍ରସାର କରୁଥିବେ।
ବଳରାମ ଦାସ କଖାରୁ ବିକିବ, ବୋଝ ବୋହିବ, ଭାର ବୋହିବ। କଖାରୁ ତତ୍ତ୍ୱ ହେଉଛି ଅଣାକ୍ଷର ତତ୍ତ୍ୱ।
ଆଚ୍ଛା।
କ ଅକ୍ଷର।
ହୁଁ।
ଆପଣ ଯଦି ସାମାଜିକ ତତ୍ତ୍ୱକୁ ନେବେ, ଯଦି ଭେଜିଟେବୁଲ ପନିପରିବାକୁ ନେବେ, କଖାରୁ ଗୋଟେ ପରିବା।
ହୁଁ।
କିନ୍ତୁ ଶରୀର ତତ୍ତ୍ୱରେ କଖାରୁ ଶବ୍ଦର ଅର୍ଥ ହେଉଛି, କଖାରୁ ଶବ୍ଦ ଅର୍ଥ ହେଉଛି ପ୍ରାଣାୟାମ ଯୋଗ, କୁମ୍ଭକ।
ହୁଁ।
ଆପଣ ଯେତେବେଳେ ପବନ ପେଟରେ ପୂରେଇବେ, ଆପଣ ପ୍ରାଣାୟାମ ଯୋଗ କରିବେ, ଆପଣଙ୍କ ପେଟଟା ଫୁଲିକି ରହିବ। ସେଠି ଯୋଗସୂତ୍ର କଥା।
ଆଚ୍ଛା।
ଯିଏ ବଳରାମ ଦାସ ହୋଇଥିବେ ସେ ତତ୍ତ୍ୱଟାକୁ ବାଣ୍ଟିବେ, ଅର୍ଥ ବ୍ରହ୍ମଜ୍ଞାନ କଥା କହୁଥିବେ।
ହୁଁ।
ବ୍ରହ୍ମଜ୍ଞାନର କଥା ସେ ଠାବେ ଠାବେ ଅଣ୍ଟୁଥିବେ। ବଳରାମ ଦାସ ବ୍ରହ୍ମଜ୍ଞାନ କହୁଥିବେ।
ହୁଁ।
ଏମିତି 4934ଟା ଜାଗାରେ ରାସତତ୍ତ୍ୱ କଥା ଅଛି।
ଆଚ୍ଛା।
ଯଶୋବନ୍ତ ଦାସ ସପ୍ତାଙ୍ଗ ଯୋଗ ଶରୀର ଟୀକା କଥା କହୁଥିବେ, ପବନର ସପ୍ତାଙ୍ଗ କଥା ଯଶୋବନ୍ତ ଦାସ ଜାଣିଥିବେ।
ଆଚ୍ଛା।
ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ତେଣୁ ଏ ପଞ୍ଚସଖା ଆଜି ଓଡ଼ିଶାରେ ଆଉ ମହନ୍ତ ହେଇକି ନାହାନ୍ତି, ବିଶ୍ୱରେ ପହଞ୍ଚିଗଲେଣି। ବର୍ତ୍ତମାନ ସମସ୍ତେ ପଞ୍ଚସଖା ସାହିତ୍ୟକୁ ଫଲୋ କରୁଛନ୍ତି। ପଞ୍ଚସଖା ସାହିତ୍ୟ ଖାଲି ମାଳିକା ଭବିଷ୍ୟ କଥା କହିନାହାନ୍ତି, ଶରୀର କେମିତି ନିରୋଗ ରହିବ ଯୋଗଶାସ୍ତ୍ର ବି କହିଛନ୍ତି।
ହଁ, ଶରୀର ତତ୍ତ୍ୱ ବିଷୟଠୁ ଆରମ୍ଭ କରିକି ଆପଣଙ୍କର ଆୟୁର୍ବେଦ, ଧନୁର୍ବେଦ, ଶାସ୍ତ୍ରବେଦ,
ଧନୁର୍ବେଦ, ସାଂଖ୍ୟବେଦ, ସମସ୍ତ ବେଦ, ଉପନିଷଦ, ବେଦାନ୍ତ ସମସ୍ତ କଥା କହିଛନ୍ତି, ଖାଲି ମାଳିକା କଥା କହିନାହାନ୍ତି। ଆପଣ ଯେଉଁ ଅଙ୍କ କଥା କହିଲେ, ଠାରରେ ଠାରେ ଦେଖିବୁ ଯାଇ, ଠୁକର ଖାଇବୁ ବାରେ ମାଧୋଇ, ଠଣା ପରେ ଅଛି ଅକ୍ଷର ଯୋଖି, ବାମ ପାରୁଶ୍ୱରେ ଲେଖିବୁ ରଖି। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଦୁଇ ଦେହରେ ଶୂନ ଦେଖିବେ, ବାମ ଅଙ୍କଟାକୁ କାଢ଼ିଦେବେ, ଏକ ବାମ ପଟ କାଢ଼ିଦେଲେ ସଂଖ୍ୟା ରହିଲା 2।
ହୁଁ।
ଦୁଇ ଦେହରେ ଶୂନ ମିଶିଲେ ହେଲା ଦୁଇଟା ଶୂନ ମିଶିଲେ ହେଲା 200, ଏକକୁ ଲେଖିବ 2001, ତିନି ଶୂନ ନକି ଏକରେ ଯୋଖ, ଦୁଇରେ ତିନି ଶୂନ ହେଲେ 2001ରେ ଅନନ୍ତକ ଆମର କ'ଣ ନା ମାଳିକା ପ୍ରଚାର ପ୍ରସାର ହେଲା। ତାକୁ ଆଗରୁ ମହାପୁରୁଷ କଥା ଜାଣିନଥିଲେ। କହିବାର ଉଦ୍ଦେଶ୍ୟ ଯେଉଁ ଆପଣ ଅଙ୍କ କଥା କହିଲେ, ଏ ଅଙ୍କ ଅନେକ କଥା ଅଙ୍କ ଲେଖିଛନ୍ତି, କିନ୍ତୁ ସମସ୍ତଙ୍କର ମୀମାଂସା ହେଉଛି ଗୋଟିଏ, ମୀମାଂସା ଗୋଟିଏ। ସେଇ ଅଙ୍କ ଠାବେ ଠାବେ ତାଙ୍କର ପ୍ରଚାର କରିବେ। ଅନେକ କହୁଛନ୍ତି ଗ୍ରନ୍ଥ ପ୍ରମାଣ ଦେଉନାହାନ୍ତି, ଖାଲି କଥା କହୁଛନ୍ତି, ଗ୍ରନ୍ଥ ଦେଖିଲା ଆସିକୁ ଆଉ କହୁନାହାନ୍ତି।
ହୁଁ।
ନା ତାର ଗ୍ରନ୍ଥ ଅଛି। ବଟ ଦ୍ୱାଦଶ ଗୋଟେ ଅଚ୍ୟୁତ ମହାପୁରୁଷ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ବଟ ସଂହିତା, ଏ ଚଟି ବହିଟେ, 34 ପେଜ,
ହୁଁ। ହୁଁ ହୁଁ ଦ୍ୱାଦଶ ବଟ ବିଷୟରେ ଲେଖା ହେଇଛି,
ଦ୍ୱାଦଶ ବଟ ସମ୍ବନ୍ଧରେ ତା ଭିତରେ ଲେଖା ଅଛି।
କିନ୍ତୁ ଆପଣ ତ ବର୍ତ୍ତମାନ ଖୁଲାସା କଲେ ଯେ କି ଦ୍ୱାଦଶ ନୁହେଁ 64 ବଟ ଅଛି ବୋଲି।
ଆଜ୍ଞା, ମୁଁ ଆପଣଙ୍କୁ ଯେଉଁ ବଟ କଥା କହୁଛି, 64ଟା ବଟ କଥା କହୁଛି।
ହୁଁ।
ଗୋଟିଏ ହେଉଛି କଳ୍ପବଟ, ଗୋଟିଏ ହେଉଛି ଉଦୟ ବଟ, ଗୋଟେ ହେଉଛି ବାଞ୍ଛା ବଟ, ଗୋଟେ ହେଉଛି ରତ୍ନ ବଟ, ଗୋଟେ ହେଉଛି ଉଦୟ ବଟ, ଗୋଟେ ହେଉଛି ଅମୃତ ବଟ, ଗୋଟେ ହେଉଛି ଦେବନାସନ ବଟ, ଗୋଟେ ହେଉଛି ଚିତ୍ରାଙ୍ଗୀ ବଟ, ଗୋଟେ ହେଉଛି ଗୋକର୍ଣ୍ଣ ବଟ, ଗୋଟେ ହେଉଛି ସୌରୀ ବଟ, ଗୋଟେ ହେଉଛି ଉଦମ୍ବର ବଟ, ଗୋଟେ ହେଉଛି କମ୍ବୁଲା ବଟ, ଗୋଟେ ହେଉଛି ନିକୁମ୍ବିଲା ବଟ, ଗୋଟେ ହେଉଛି ଶ୍ଵେତ ବଟ, ଗୋଟେ ହେଉଛି ମାତଙ୍ଗ ବଟ, ଗୋଟେ ହେଉଛି 84 ବଟ, ଗୋଟେ ହେଉଛି ଭୂମି ବଟ, ଗୋଟେ ହେଉଛି ଉତ୍ତରୀ ବଟ, ଘାରୁଡ଼ା ବଟ, ଘେଣ୍ଡ ବଟ, କଳ୍ପ ବଟ, ଦ୍ୱିତ ବଟ। ସ୍କନ୍ଦ ପୁରାଣର ମୁଁ ଯଦି ଗୋଟେ ଶ୍ଲୋକ କହିବି, ତା ଦେହରେ 64 ବଟ କଥା ଅଛି। ମୁଁ ତ ଓଡ଼ିଆରେ ଆପଣଙ୍କୁ କହିଦେଲି, ମୁଁ ସବୁଠି ଗ୍ରନ୍ଥ କଥା କହେ।
64 ବଟ ନାଁ ଅଛି। ନାଇଁ, ଆପଣ ତ ପ୍ରାମାଣିକତା ସହିତ ରଖନ୍ତି, ଯାହା ଗ୍ରନ୍ଥ ଲେଖା ହେଇଛି ସେଇଟାକୁ ଆମେ ରଖୁ।
କଳ୍ପବଟ କେଉଁଠି ଅଛି? ଆଜ୍ଞା, ମୁଁ ଆଜ୍ଞା
ଆବଶ୍ୟକ ସ୍ଥଳେ ଗ୍ରନ୍ଥର ଫଟୋ ମଧ୍ୟ ମୁଁ କ୍ଲିକ୍ କରିକି ଭିଡ଼ିଓ ମାଧ୍ୟମରେ ସେୟାର କରିବି।
ଆଜ୍ଞା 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 କଳ୍ପବଟଟା କେଉଁଠି ଅଛି?
କୁହନ୍ତୁ ବାବା। ପୁରୀରେ।
ସମୁଦ୍ର ଯେଉଁ ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ 13ଟା ଜିନିଷ ବାହାରିଲା। ମୋର ତ ପ୍ରସଙ୍ଗ ସରିନି, ଆପଣ ଗୋଟିଏ ପ୍ରସଙ୍ଗ ରଖିଛନ୍ତି ଅଙ୍କ, ମୁଁ ସେ ଅଙ୍କ ସମ୍ବନ୍ଧରେ ଯିବି।
ସେ ଅଙ୍କ ସମ୍ବନ୍ଧରେ ବାବା କହିବା, ବଟ ବିଷୟରେ ଆମେ ଆଉ ଗୋଟେ ଏପିସୋଡ଼ କହିବା।
ଅଙ୍କ ଗୋଟିଏ ଆପୋସିଟ୍ କରିବା। ସମୁଦ୍ର ମନ୍ଥନରେ 13ଟା ଜିନିଷ ବାହାରିବାରୁ ତାର ପ୍ରଥମ ଯେଉଁ ସମୁଦ୍ର ମନ୍ଥନ ହେଲା, ତା ଭିତରୁ ପ୍ରଥମେ ବାହାରିଥିଲା କ'ଣ ନା କଳ୍ପବଟ, ଯାହା ପୁରୀରେ ବର୍ତ୍ତମାନ ଅଛି।
ଆଚ୍ଛା ଆଚ୍ଛା, ଅଛି।
ଦ୍ୱିତୀୟ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ବାହାରିଲା, ତାକୁ ଜଗନ୍ନାଥ ମହାପ୍ରଭୁ ନେଇଗଲେ, ବାହା ହେଲେ ବରୁଣ ତାଙ୍କୁ ବାହାଘର କରିଦେଲେ। କାହାକୁ ନା ଜଗନ୍ନାଥଙ୍କୁ ବାହାଘର କରିଦେଲେ। ଚନ୍ଦ୍ର ବାହାରିଲେ, ବିଶ୍ୱ ବାହାରିଲା। ଏ ପ୍ରସଙ୍ଗ ନେବା, କଳ୍ପବଟ କଥା ଆଲୋଚନା କରିବା। ଯେଉଁ କଳ୍ପବଟ ବର୍ତ୍ତମାନ ପୁରୀରେ ଆପଣ ଦେଖୁଛନ୍ତି, ସେଇ କଳ୍ପବଟ ଉପରେ ଗୋଟିଏ ବେଦ ପ୍ରମାଣ କରିଛି। ଋକ୍ ବେଦରେ ଜଗନ୍ନାଥ ସଂସ୍କୃତିରେ ବେଦ ପ୍ରମାଣ କରେ କଳ୍ପବଟ ବିଷୟରେ।
କ'ଣ ଲେଖା ହେଇଛି ବାବା?
କହିଲେ କଳ୍ପଦ୍ରୁମା ମହାଙ୍ଗ ଜ୍ୟୋତି ସର୍ବବ୍ରହ୍ମ ସମୁଦ୍ଭବ ବିଦ୍ୟାହଂ ସର୍ବକର୍ମାଣି ମାନବଷ୍ଠେ ସର୍ବ ଏବ। ସେଇ ଯେଉଁ କଳ୍ପବଟ ସମୁଦ୍ରରୁ ବାହାରିଲା, ତାକୁ 9 ଜଣ କାନ୍ଧେଇ କାନ୍ଧେଇ ଆଣିପାରିଲେନି, ପୁଣି ଗୋଟେ ଜାଗାରେ ଥୋଇଦେଲେ।
ଆଚ୍ଛା।
9 ଥର ନଡ଼ା ବୁଲି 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 ଆସିଲା। ସେ ରହିଲା କେଉଁଠି ନା ମାର୍କଣ୍ଡ ଜାଗା, ମାର୍କଣ୍ଡ ଯେଉଁ ସ୍ଥାନରେ ତପସ୍ୟା କରୁଥିଲେ। ପ୍ରଳୟ ସବୁ ଯୁଗରେ ହେଇଛି, ସତ୍ୟରେ ହେଇଛି, ତ୍ରେତାରେ ହେଇଛି, ଦ୍ୱାପରରେ ହେଇଛି, କଳିରେ ହେବ, ଆଗକୁ ମଧ୍ୟ ହେବ, ସେ ପାଇଁ କିଛି ନାହିଁ। ତେଣୁ ଏ ଯେଉଁ ବ୍ରହ୍ମ ପ୍ରଳୟ ଯେତେବେଳେ ହୁଏ, ସେ ବ୍ରହ୍ମ ପ୍ରଳୟରେ କଳ୍ପବଟର ଦ୍ୱାଦଶ ଆଙ୍ଗୁଳି ପର୍ଯ୍ୟନ୍ତ ପାଣି ଘେରରେ ରହିଥିଲେ, କିଏ ନା ଜଳାର୍ଣ୍ଣବ ହେଇଥିଲା ପାଣି। ତାପରେ ଭଗବାନ କୃଷ୍ଣ ଥିଲେ, ତାଙ୍କର ଆଙ୍ଗୁଠି ବସିକି ଚୁଚୁମୁଥିଲେ କିଏ? ଭଗବାନ କୃଷ୍ଣ।
ଆଚ୍ଛା।
ତାଙ୍କ କାଣି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିକି ଚୁଚୁମୁଥିଲେ, ଚୁମ୍ବନ ପ୍ରଦାନ କରୁଥିଲେ। ୟାକୁ ମାର୍କଣ୍ଡେୟ ଦେଖିଲେ ପ୍ରଳୟ କାଳରେ। ତୁମ୍ଭେ ଜଗନ୍ନାଥ ତୁମ୍ଭେ ମୋ ସାମନ୍ତ ଚଉବର୍ଗ ଦାତା ଗତି ତୁମ୍ଭେ, ଚରଣ ଅମ୍ବୁଜ ପାଇବାରୁ ଚିତ ପଦାମ୍ଭୁଜ କରି ଅଛି ହୃଦେ। ଇଏ ହେଉଛି ଓଡ଼ିଆର କଥା, ମାର୍କଣ୍ଡେୟ ପୁରାଣ। ସଂସ୍କୃତରେ ମାର୍କଣ୍ଡେୟ ଭଗବାନ କୃଷ୍ଣଙ୍କୁ ତପସ୍ୟା କଲେ। କହିଲେ କରାବି ଦେବ ପୁରୁଷ ପୁରାଣଂ ନମାମି କୃଷ୍ଣଂ ଚରଣାରବିନ୍ଦଂ ଆର୍ଘ୍ୟସ୍ତ ବେଦ ନଚ ଗୁଣମପି ତୋୟା ଦୁର୍ଲଭଂ ନମୋ ନମସ୍ତେ। କହିଲେ ହେ ପ୍ରଭୁ, ଆପଣ ହେଉଛନ୍ତି ଦୁର୍ଲଭ। ନା ରେ, ମୁଁ ଦୁର୍ଲଭ ହେଲେ ତୁ ପରା ହେଉଛୁ ସୁଲଭ। ତେଣୁ ଭଗବାନ କୃଷ୍ଣଙ୍କର ଅନ୍ତରଙ୍ଗ ବନ୍ଧୁ ହେଉଛନ୍ତି ଭକ୍ତ, ସେ ଭକ୍ତ ପାଇଁ ସବୁ କରିପାରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ପାଇଁ ନା ଭକ୍ତର ସେ ଅଧୀନ ହୋଇଥାନ୍ତି। ସେଇଟା ହେଉଛି କଳ୍ପବଟ। କେଉଁଠି ଅଛି ନା ପୁରୁଷୋତ୍ତମ କ୍ଷେତ୍ରରେ। ପ୍ରଥମରୁ ଅଛି ବଟ, ଘାଟ ମଧ୍ୟ ଅଛି, ସେଠି ଯଜ୍ଞ ବେଦୀ ଅଛି ସତ୍ୟଯୁଗରୁ, ରତ୍ନ ସିଂହାସନ ଆଗରୁ ଅଛି, ହଜାର ହଜାର ବର୍ଷ ଏମିତି କେତେ ଗଲେଣି, କିନ୍ତୁ ସିଂହାସନ ରହିଛି।
ବାବା, ସେ ବିଷୟରେ ଆଲୋଚନା କଲେ ତ ବର୍ତ୍ତମାନ ସମୟ କମ୍ ପଡ଼ିଯିବ।
ଆଜ୍ଞା।
କେବଳ ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି।
ବଟ
ନାଇଁ, ଆମର ଯେଉଁ ଥିଲା ଗୁପ୍ତ ଅଙ୍କ, ଗୁପ୍ତ ଅଙ୍କ ସହିତ ବଟର କିଛି ଲିଙ୍କ ରହୁଛି କି?
ଆଜ୍ଞା ନିଶ୍ଚିନ୍ତ।
କ'ଣ ଲିଙ୍କ ରହୁଛି ବାବା?
ସେ କହୁଛନ୍ତି ଗୋଟିଏ ଗ୍ରନ୍ଥ ହେଉଛି କଳିତାଣ୍ଡବ ଗୀତା, ବଳରାମ ଦାସ।
ଆଚ୍ଛା।
ସେ କହୁଛନ୍ତି ବଟ ଚାରି ପାରୁସରେ ଭେଟିବି, ନେମାଳ ଗ୍ରାମଟି ତହିଁରେ ଥିବି, ବାସୁ ବାସୁ ଅଂଶୁ ଅଙ୍କ ହୋଇବ, ଠାବ ଠିକଣାରେ ନାମ ରହିବ, पंचसଖା ଗୁପ୍ତ ରହିଛି ଜାଣ, ଅଙ୍କ ଅଙ୍କ ଭାରେ ଗୁଣି ଭୂତୁଣ। କହିଲେ ସେ ଯେଉଁ ଗୁପ୍ତ ଅଙ୍କ ଅଛି, ଗୋଟିଏ ଅଙ୍କ ମୋର ଯେଉଁ କଳ୍ପବଟରେ ଯେମିତି ଜଗନ୍ନାଥ ପ୍ରଭୁଙ୍କର ଲୀଳା ହେଉଛି, ସେମିତି ଗୋଟିଏ ବଟ ହେଉଛି ନେମାଳ ବଟ।
ଆଚ୍ଛା,
ସେଠି ମଧ୍ୟ ସେମିତି ଲୀଳା ହେବ।
ଲୀଳା ହେବ।
କେମିତି ଲୀଳା ହେବ? ଯେମିତି ପୁରୁଷୋତ୍ତମ କ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, ଆପଣ ଦେଖିବେ ପୁରୁଷୋତ୍ତମ କ୍ଷେତ୍ରରେ ଯେମିତି 10 ଲକ୍ଷ ଲୋକ, 20 ଲକ୍ଷ ଲୋକ ଯେମିତି ଜଗନ୍ନାଥ ରଥଯାତ୍ରା ହୁଏ, ସେମିତି ନେମାଳ ଆପଣ ଯିବେ ସ୍ନାନ ପୂର୍ଣ୍ଣିମା ଦିନ ସେଠି ମଧ୍ୟ ଲକ୍ଷ ଲକ୍ଷ ଲୋକ ହୁଅନ୍ତି।
ବାବା, ଖାଲି ଗୋଟେ ଜିନିଷ ଟିକେ କ୍ଲିଅର କରିବେ। ନେମାଳରେ ଯେଉଁ ବଟ ଆପଣ କହିଲେ, ମାଳିକାରେ ଏଇ ସମ୍ବନ୍ଧରେ ବି ଉଲ୍ଲେଖ କରାଯାଇଛି, ଯେତେବେଳେ ବର ଓହଳ ଛୁଇଁବ ଗାଦିକୁ, କଳିଯୁଗ ଶେଷର ସୂଚନା ମିଳିବ।
ଆଜ୍ଞା, ଶିର ଛୁଇଁବ। ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ନାଇଁ ନାଇଁ, ସେ କଥା ବି ଲେଖିଛନ୍ତି ମହାପୁରୁଷ। ଖାଲି ଏଇ ଯେ ସମାଧିକି ଛୁଇଁବ ଯେତେବେଳେ କଳିର ଆସିବ, ସେତେବେଳେ କ'ଣ ଆସିବ ନା କଳିର ପ୍ରଳୟ ଆସିବନି, ସେତେବେଳେ କ'ଣ ହେବ ନା ମ୍ଲେଚ୍ଛ ସଂହାର ହେବ ଦେଖାଯିବ।
ଆଚ୍ଛା, ମ୍ଲେଚ୍ଛ ସଂଘର ପୂର୍ବର ସେଟା ସଂକେତ ମିଳିବ।
ଠାବେ ଠାବେ ସବୁ ମ୍ଲେଚ୍ଛ ହେବେ, ଟାଉଟର, ମିଛୁଆ, ଖଚୁଆ ଇଏ ସବୁ କେହି ରହିବେନି, ସବୁ ତନ୍ଥା ହେଇଯିବେ।
ଆଚ୍ଛା,